ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କଲେ ମହିଳା। ସରକାର ମହିଳାମାନଙ୍କ ପାଇଁ କରୁଛନ୍ତି ବିଭିନ୍ନ ଯୋଜନା। ହେଲେ ଗାଁ ପୋଖରୀରେ ମହିଳାମାନଙ୍କ ପାଇଁ ନା ଅଛି ସ୍ୱତନ୍ତ୍ର ଘାଟ, ନା ଲୁଗା ବଦଳାଇବା ପାଇଁ ପାଚେରୀ ଗୃହ। ଏପରି ଘଟଣା ଦେଖିବାକୁ ମିଳିଛି ଜିଲ୍ଲାର ବିନିକା ବ୍ଲକ ବାବୁପାଲି ଗ୍ରାମରେ। ଏନେଇ ମହିଳାମାନେ ସମସ୍ତଙ୍କୁ ଅଭିଯୋଗ କରିଛନ୍ତି, ହେଲେ କେହି ଶୁଣିବାକୁ ନାରାଜ। ବାଧ୍ୟ ହୋଇ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଜିଲ୍ଲାର ବିନିକା ବ୍ଲକ ବାବୁପାଲି ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଗ୍ରାମର ମହିଳାମାନେ ଗାଁରେ ରହିଥିବା ଏକମାତ୍ର ବଡ଼କଟା ପୋଖରୀରେ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଘାଟ ଓ ପୋଷାକ ବଦଳାଇବା ପାଇଁ ପାଚେରୀ ଗୃହଟିଏ ନିର୍ମାଣ କରିବା ପାଇଁ ସରକାରଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କଠାରେ 4-5 ବର୍ଷ ହେଲା ଗୁହାରି କରି ଆସୁଛନ୍ତି। ହେଲେ ମହିଳାମାନଙ୍କ ଗୁହାରିକୁ ସମସ୍ତେ ଅଣଦେଖା କରିଆସୁଛନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଘେରାଉ କରିବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବାଧ୍ୟ ହୋଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।